ଯୁଗର ଶ୍ରବଣ କୁମାର, ଭାରରେ ଅଛନ୍ତି ବାପା ମା, ପୁଅ ନେଉଛି ତୀର୍ଥ କରାଇ। ପାଣି ବି ଢାଳିବେ, ପୁଣ୍ୟ ବି ଅରଜିବେ। ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଦେଶର ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କ ଭକ୍ତମାନେ ଜଳାଭିଷେକ କରିବାକୁ ଯାଉଛନ୍ତି ବୋଲବମ୍। ହାତରେ ବାହୁଙ୍ଗି, ମୁହଁରେ ଶିବଙ୍କ ନାଁ ଧରି ଚାଲିଛନ୍ତି। ସବୁଠି କାଉଡ଼ିଆଙ୍କ ଭିଡ଼। କିନ୍ତୁ ଏହି ବୋଲବମ୍ ଥିଲା ଟିକେ ହଟକେ, କାରଣ ଏଠି ପାଣି ସହିତ ଥିଲେ ବାପା ଓ ମା, ଯାହାକୁ ହଠାତ୍ ଦେଖି ମନେ ପଡ଼ିଯିବ ଶ୍ରବଣ କୁମାରଙ୍କ କଥା। ଆଜିର ସମାଜରେ ଯେତେବେଳେ ସମ୍ପର୍କର ସଂଜ୍ଞା ବଦଳି ଯାଉଛି, ସେ ସମୟରେ ଏହି ଚିତ୍ର ସମାଜ ପାଇଁ ଏକ ଶିକ୍ଷା। ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ଅଶୋକ କୁମାର ସେୟାର କରିଛନ୍ତି। ସେ ଲେଖିଛନ୍ତି, ଯେଉଁଠି ଆଜିକାଲି ବୃଦ୍ଧ ପିତାମାତାଙ୍କୁ ଘୃଣା କରାଯାଉଛି ଆଉ ସେମାନଙ୍କୁ ଘରୁ ବାହାର କରି ଦିଆଯାଉଛି, ସେମାନଙ୍କ ସହିତ ରହିବାର ଅନୁମତି ବି ଦିଆଯାଉନାହିଁ, କିନ୍ତୁ ଏ ଦୃଶ୍ୟ ପୁରା ବିପରୀତ। ଏହି କ୍ଲିପ୍ରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ନିଜ ବାପା ମାଙ୍କୁ କାନ୍ଧରେ ବୋହି ନେଇ ଚାଲିଛନ୍ତି ବୋଲବମ୍ରେ। ସେ ଛୋଟ ଚେୟାରକୁ ବାହୁଙ୍ଗିରେ ବାନ୍ଧି ବାପା ମାଙ୍କୁ ସେଥିରେ ବସାଇ କାନ୍ଧରେ ବୋହି ନେଉଛନ୍ତି। ଏ ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରେ ହେଉଛି ଭାଇରାଲ। 11,000ରୁ ଅଧିକ ଲୋକେ ଏହାକୁ ଦେଖିବା ସହ ଅନେକ ଲାଇକ୍ ଓ କମେଣ୍ଟ ବି ମିଳିଛି। ଲୋକମାନେ ସେହି ବ୍ୟକ୍ତିକୁ ଖୁବ୍ ଜୋରେ ପ୍ରଶଂସା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ହ୍ୟାଟ୍ସ ଅଫ୍"। ଆଉ ଜଣେ ଲେଖିଛନ୍ତି, "ଇଚ୍ଛା ଶକ୍ତିକୁ ସଲାମ"। ଆଉ ଜଣେ ଲେଖିଛନ୍ତି, "ଆପଣଙ୍କୁ ଧନ୍ୟ, ଆଜିର ସମୟରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି।" ଆଉ କେହି କେହି ବକ୍ସ କମେଣ୍ଟରେ ଦେଇଛନ୍ତି ହାର୍ଟ ଓ ଫୁଲର ଇମୋଜି। ନିକଟରେ ସୋସିଆଲ ମିଡିଆରେ ପୁଅ ବୋହୂଙ୍କ ଭିଡିଓ ବି ହୋଇଥିଲା ଭାଇରାଲ, ଯେଉଁମାନେ ନିଜ ବାପା ମାଙ୍କୁ ଦୋଳିରେ ବସାଇ ଦେଓଘର ବାବା ଧାମ ଯାତ୍ରାରେ ବାହାରିଥିଲେ। ଚନ୍ଦନ ପ୍ରସାଦ ଓ ତାଙ୍କ ପତ୍ନୀ ରୀନା ଦେବୀଙ୍କୁ ଏଥିପାଇଁ ମିଳିଥିଲା ବାହାବା। ଏମିତି ଆଉ ଏକ ଭିଡିଓ ହେଉଛି ଭାଇରାଲ। ଗାଜିଆବାଦ କୋମରିପୁରର ବିକାଶ ଗେହଲତ ନିଜ ବାପା ମାଙ୍କୁ କାନ୍ଧରେ ବୋହି ନେଇ ଚାଲିଛନ୍ତି ବୋଲବମ୍ ଯାତ୍ରାରେ, ଯାହାକୁ ଦେଖି ଲୋକେ କହିଛନ୍ତି, ଏ ଯୁଗର ଶ୍ରବଣ କୁମାର। ଶ୍ରବଣ କୁମାରଙ୍କୁ କିଏ ଦେଖିଛି? ତାଙ୍କ କାହାଣୀ ସମସ୍ତେ ଶୁଣିଛନ୍ତି, କିନ୍ତୁ ଏମାନେ ତ ଜ୍ୱଳନ୍ତ ଉଦାହରଣ। ଆଧୁନିକ ସମାଜରେ ବଦଳୁଛି ସମ୍ପର୍କର ସଂଜ୍ଞା। କେଉଁଠି ବାପା ମାଙ୍କୁ ପୁଅ ଘରୁ ବାହାର କରିଦେଉଛି ତ ଆଉ କେଉଁଠି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ। ଏହି ସମୟରେ ଏମିତି ଚିତ୍ର ଦେଖି ଆପଣ ନିଶ୍ଚୟ କହିବେ, ଆଜିକାଲି ବି କେହି ଏମିତି କରନ୍ତି। ତେବେ ଇଏ ସମାଜ ପାଇଁ ଏକ ବଡ଼ ଶିକ୍ଷା। Bureau report, Pramay news7.com।